ଫ୍ୟାମିଲି ପ୍ଲାନିଂରେ ଅଛି ADPH FW Koraput. ଆମର ଲୋକମାନଙ୍କ ଉପକାର ପାଇଁ PCPNDT ନିୟମ ଯେଉଁ ଅଛି, ସେ ଅନୁସାରେ ଏଠି ଅଲଟ୍ରାସାଉଣ୍ଡ ମେସିନ୍ କିଣା ହେଇଥିଲା। ତାକୁ ଜଣେ କମ୍ପିଟେଣ୍ଟ ମେଡ଼ିକାଲ ଅଫିସର ଚଲେଇବା କଥା। ତାଙ୍କର ଯେହେତୁ କମ୍ପିଟେଣ୍ଟ ମେଡ଼ିକାଲ ଅଫିସର ନଥିଲେ, ତେଣୁ ଏ ଯେଉଁ ମେସିନ୍ ଅଛି, ଏ ମେସିନ୍ରେ ସେକ୍ସ ଲିଙ୍କଡ
ଲିଙ୍ଗ ନିରୂପଣ।
ଲିଙ୍ଗ ନିରୂପଣ ହେଇପାରିବ, ଦରକାର ପଡ଼ିଲେ ଆବର୍ସନ ମଧ୍ୟ ହେଇପାରିବ ଲିଙ୍ଗ ନିରୂପଣ ପରେ। ତେଣୁ ସେଥିପାଇଁ କୌଣସି କମ୍ପିଟେଣ୍ଟ ଅଥରିଟି ନଥାଇକିରି ଏଇଟା ଏମିତି ଖୋଲା ଛାଡ଼ିବାଟା ଠିକ୍ ନୁହେଁ। ତେଣୁ ନିୟମ ଦୃଷ୍ଟିରୁ, କଲେକ୍ଟରଙ୍କ ଅର୍ଡ଼ର ଦୃଷ୍ଟିରୁ, ମୋ ସାଥିରେ ସବ୍ କଲେକ୍ଟର ଅଛନ୍ତି, ସିଏ ହେଉଛନ୍ତି ସବ୍ ଡିଷ୍ଟ୍ରିକ୍ଟ ଆପ୍ରୋପ୍ରିଏଟ୍ ଅଥରିଟି। ଆମେ ଦୁଇ ଜଣ ଯାକ ଆସିଥିଲୁ। ଆଜି ସେଟାକୁ ଆମେ ସିଲ୍ କଲୁ ଏଇଥିପାଇଁ ଯେ ଆଉ ସେଥିରେ ବର୍ତ୍ତମାନ ପାଇଁ ଜଣେ କମ୍ପିଟେଣ୍ଟ ମେଡ଼ିକାଲ ଅଫିସର ନ ଆସିବା ପର୍ଯ୍ୟନ୍ତ ସେଇଟା ଆଉ ଚାଲୁ ରହିବ ନାହିଁ।
କେବଳ ମେସିନ୍ ସିଲ୍ ହେଲା?
ସାର୍, ମେସିନ୍ ସିଲ୍ ନା ନର୍ସିଂ ହୋମ୍?
କେବଳ ମେସିନ୍ ସିଲ୍ ହେଲା।
କେତେ ଦିନ ପର୍ଯ୍ୟନ୍ତ ସାର୍?
ସେଟା ସେ ଯେତେ ପର୍ଯ୍ୟନ୍ତ ଜଣେ କମ୍ପିଟେଣ୍ଟ ମେଡ଼ିକାଲ ଅଫିସର ଦେଇକରି ପୁଣି ଡିଷ୍ଟ୍ରିକ୍ଟ ଆପ୍ରୋପ୍ରିଏଟ୍ ଅଥରିଟିକି ଜଣେଇବେ ଏବଂ ଆମେ ଫିଲ୍ କରିବୁ ଯେ ସେ ମେଡ଼ିକାଲ ଅଫିସର କରିବେ, ତାଙ୍କ ଏଗେନଷ୍ଟ କିଛି କେସ୍ ନାହିଁ, ଆଗରୁ ସେକ୍ସ ସିଲେକ୍ସନ୍ କରିନାହାନ୍ତି, ସେଭଳିଆ କିଛି ନଥିଲେ, ସେଭଳିଆ ଜଣେ କମ୍ପିଟେଣ୍ଟ ଅଥରିଟି ହେଲେ ଆମେ ତାଙ୍କୁ ପୁଣି ଆଉଥରେ
କେତେ ଦିନ ହେଲାଣି ସାର୍ ପରମିସନ୍ ଦିଆଯାଇଥିଲା?
ଖିଲାପ କରିବାରୁ ବର୍ତ୍ତମାନ ପନିଶମେଣ୍ଟ କ'ଣ ସାର୍?
ନାଇଁ, ଏଥିରେ ପନିଶମେଣ୍ଟ କିଛି ନାହିଁ। ପନିଶମେଣ୍ଟ କେବଳ ଆମେ ମେସିନ୍ ସିଲ୍ କରିଦେଲୁ, ସେ ଆଉ ସେଥିରେ କାମ
ନା, କେବେଠୁ ପରମିସନ୍ ଦେଇଥିଲେ? ସେ କେତେ ଦିନ ହେଲା ଆଣିକି ରଖିଥିଲେ?
ପରମିସନ୍ ତାଙ୍କର ପାଖାପାଖି 6 ମାସ ତଳକୁ ହେଇଥିଲା।
ୟୁଜ୍ ହେଇନି କେବେ?
ନାଇଁ, ୟୁଜ୍ କେବେ ହେଇନି।
ସାର୍, ବର୍ତ୍ତମାନ ଏଇଟା ଗୋଟେ ନାହିଁ ସାର୍, ଜିଲ୍ଲାରେ ହଉ କି ଆପଣଙ୍କ ଜୟପୁରରେ ବହୁତ ଏମିତି ଚାଲିଛି, ମେଡ଼ିସିନ ଷ୍ଟୋରଠୁ ଆରମ୍ଭ କରି ସବୁ। କିନ୍ତୁ ଡ୍ରଗ୍ସ ଇନ୍ସପେକ୍ଟର ଜଣେ ଅଛନ୍ତି, ସେ ଖାଲି ଚାମ୍ବରରେ ହିଁ ବସନ୍ତି, କୁଆଡ଼େ ଘୁଞ୍ଚନ୍ତିନି। ତାକୁ ନେଇ କ'ଣ କହିବେ ସାର୍?
ଠିକ୍ ଅଛି, ଆପଣମାନେ ଯଦି କିଛି ଖବର ପାଉଛନ୍ତି, ଆପଣମାନଙ୍କ ପ୍ରତି ଥାନାରେ, ବଡ଼ ବଡ଼ ଜାଗାରେ ଏବଂ ପ୍ରତି ଅଲ୍ଟ୍ରାସାଉଣ୍ଡ କ୍ଲିନିକ୍ରେ ଗୋଟେ ମେସେଜ୍ ଅଛି ଯେ ଯେଉଁ ଜାଗାରେ ସେକ୍ସ ଲିଙ୍କଡ ଅଲଟ୍ରାସାଉଣ୍ଡ ହେଉଛି, ସେକ୍ସ ଡିଟେକ୍ସନ୍ ହେଉଛି ବା ସେକ୍ସ ଲିଙ୍କଡ ଆବର୍ସନ୍ ହେଉଛି, ଆପଣମାନେ ଫ୍ରି ଟୁ ଇନଫର୍ମ। ଆଉ ସେଥିରେ ନୋଡ଼ାଲ ଅଫିସର ହେଉଛି ଏମିତି ADM FW, ଯେଉଁ ପୋଷ୍ଟରେ ବର୍ତ୍ତମାନ ମୁଁ ଅଛି। ଫୋନ୍ ନମ୍ବର ହେଉଛି 9439990497। ସବୁ ଜାଗାରେ ମରା ହେଇଛି। ସେଥିରେ ଆପଣମାନେ ଖବର ଦେଇପାରିବେ, ଚାହିଁଲେ ବି କଲେକ୍ଟରଙ୍କୁ ଖବର ଦେଇପାରିବେ। କିନ୍ତୁ ମୋ ନମ୍ବରଟା, ADPH FWଙ୍କ ନମ୍ବରଟା ସବୁ ଜାଗାରେ ମରା ହେଇଛି। ଆପଣମାନେ ଖବର ଦେଇପାରିଲେ ଆମେ ଆପ୍ରୋପ୍ରିଏଟ୍ ଆକ୍ସନ୍ ନିଶ୍ଚୟ ନେବୁ।